ଏତିକି ପଇସା ବାବାରା ମୁଁ ବୁଲୁଛି, MLA ଗୁଡ଼ାକ ମନ୍ତ୍ରୀ ଗୁଡ଼ାକ ଥୋଳି ଧରିକି ବୁଲୁଛନ୍ତି, ଆଉ ପୁଲିସ ବାଲା ତାଙ୍କର ଛଡ଼େଇକି ନେଉଛନ୍ତି। ଏବେ ଦିନ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ନାଲି ଗାଡ଼ିରେ ପୋଲିସ ଲୋକକୁ ନେଇକି ତାଙ୍କ ଘରେ ପହଞ୍ଚେଇ ଦେଲେ। ଇଆଡ଼େ 50 ଲକ୍ଷ ବିଜେପିର ଯାଇଥିଲା, ବିଜେପି କହୁନି ମୋର, ବିଜେଡ଼ି କହୁନି ମୋର, ଟଙ୍କା କ'ଣ ସ୍ୱର୍ଗକୁ ଗଳିଲା 50 ଲକ୍ଷ? ଲଜ୍ଜା।
ଟୀକା ନେବା ପାଇଁ
ଆମ ରାଜ୍ୟରେ ତାଙ୍କ ରିକ୍ୱାରମେଣ୍ଟ ଯାହା ଦେଇଛନ୍ତି, ଟୀକା ମାଗିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, 3.5 କୋଟି ଟୀକା ମାଗିଛନ୍ତି, ପାଇଛନ୍ତି 2,46,000। ଆଉ ପର୍ବ କ'ଣ କରିବେ? କି ପର୍ବ କରିବେ? 80 ଭାଗ ଟୀକା କେନ୍ଦ୍ର ଖାଲି ପଡ଼ିଛି, ଲୋକ ଯାଇକି ଫେରିକି ଆସୁଛନ୍ତି। ଆଉ ନବୀନ ବାବୁ, ତମେ ଇଆଡ଼ୁ ସିଆଡ଼ୁ କରନି, ଲୋକ ମାଇଣ୍ଡଟାକୁ ଚାର୍ଜ କରନି। ସେ ଅମକ ନୂଆ ଯୋଜନା କରିଦେଲି, ସେ ସମକ କରିଦେଲି, ମହିଳାମାନେ ପୋଖରୀ ଦଖଲ କରିବେ, ରାସ୍ତା ଦଖଲ କରିବେ, ସେସବୁ କରନି। ଇଏ ଜୀବନ କଥା। ଆମ ରିକ୍ୱାର୍ଡ ଟୀକା। ରାଜ୍ୟର ଯଦି ପଇସା ନାହିଁ, ହାରାହାରି 1,72,000 କୋଟି ଲୋନ୍ କରିସାରିଲଣି, ଜଣଙ୍କ ପିଛା ହାରାହାରି 30,000 ଲୋନ୍, ଆଉ ଲୋନ୍ କରିଦିଅ, ନହେଲେ କ୍ରୋମ୍ ବଢ଼େଇ ଦିଅ, ଇସ୍ପାତ ବଢ଼େଇ ଦିଅ, କୋଇଲା ବଢ଼େଇ ଦିଅ। ଜମି ଯେଉଁ ବିକ୍ରି କରିଲାଣି 10,000 କୋଟି ଖାଇସାରିଲାଣି ତମର CMD ଏଡ଼ିକୋ, ଆହୁରି ବଢ଼େଇ ଦିଅ। ତୁରନ୍ତ ଟୀକା ଆଣି ଗୋଟେ ମେଳା କର ଓ ଓଡ଼ିଶାବାସୀଙ୍କୁ ଟୀକା ଦେବାର ବ୍ୟବସ୍ଥା କର।
ଯେ କେନ୍ଦ୍ର କ'ଣ ଦଉନି ଏଠି?
ନାଇଁ, ମାତ୍ର 2,36,000 ଦେଇଛି। ସମୁଦ୍ରକୁ ଶଙ୍ଖେ, ପ୍ରାୟ 80 ଭାଗ ବୁଥ ଆମର ଟୀକା କେନ୍ଦ୍ର ଖାଲି ପଡ଼ିଛି, ଟୀକା ନାହିଁ। ଆଙ୍କ ପାଖ ଥିଲା 2 ଲକ୍ଷ, ଆଉ ଇଏ ପାଇଛନ୍ତି 2,36,000।
ମୋଦି ଯୋଉ କହିଲେ,
ଇଏ 2 ଦିନ ଯିବନି, ଦିନକୁ ଦରକାର 5 ଲକ୍ଷ। ତୁରନ୍ତ ଟୀକା କିଣ, କେନ୍ଦ୍ରକୁ ନିଅ, ମେଳା କର, ଜନସାଧାରଣଙ୍କୁ ଟୀକା ଦେବା ବ୍ୟବସ୍ଥା କର। ଜୀବନ ସହିତ ଖେଳନି।
ପ୍ରଧାନମନ୍ତ୍ରୀ କହିଲେ ଉତ୍ସବ ହବ, ମେଳା ହବ,
କି ଉତ୍ସବ ହେବ? ପ୍ରଧାନମନ୍ତ୍ରୀ ସବୁବେଳେ ଉତ୍ସବ କରୁଛନ୍ତି। ୱେଷ୍ଟବେଙ୍ଗଲଟା ଖାଲି ଘାଣ୍ଟିକିରି ଉତ୍ସବ କରୁଛନ୍ତି, ପୋଲିସ ନେଇକି ଗୁଳି କରି ନିରୀହ ଲୋକଗୁଡ଼ାଙ୍କୁ ମାରୁଛନ୍ତି। ସେଇଥିପାଇଁ ତାଙ୍କ ଦାଢ଼ି ବଢ଼ି ବଢ଼ି ଯାଉଛି, ଦରଦାମ ବଢ଼ି ବଢ଼ି ଯାଉଛି, ତେଲ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, GST ବଢ଼ିଲା, ଆମେ ମଲୁ। ଆଉ ନବୀନ ବାବୁ ଖାଇବା ତେଲ ବଢ଼େଇଲ, ମସଲା ବଢ଼େଇଲ, ଡାଲି ବଢ଼େଇଲ, ଚାଉଳ ବଢ଼େଇଲଣି, ଅଟା ବଢ଼େଇଲଣି, ଆମେ ତ ମଲୁ। ଆଉ ତମେ 2 ଜଣ ସୁଖ କର, କୁଣ୍ଡିଆ କୁଣ୍ଡେଇ ଥା ସେମିତି।
ମାନେ ରାଜ୍ୟ ଖାଲି କେନ୍ଦ୍ର ଚିଠି ଲେଖି ଦଉଛନ୍ତି ଯେ ଟୀକା ଦିଅ।
ଖାଲି ଚିଠି ଦେଖିଦେଲେ ସବୁ ପେଟ ପୁରି ଯାଉଛି, ଆଉ ଟୀକା ମନକୁ ପଳେଇ ଆଇଲା। ଏଗୁଡ଼ା ପ୍ରହସନ ଛାଡ଼, ଡ୍ରାମା ଛାଡ଼, ଲୋକଙ୍କ କାମ କର।
ବିଜେଡି କହୁଛି ଯେ ଟୀକା ରାଜା ତା ଧର୍ମ ପାଳନ କରିବା କଥା, ସବୁ ରାଜ୍ୟକୁ ସମାନ ଭାବରେ ଦେଖିବା କଥା, କିନ୍ତୁ ବିଜେପି ଶାସିତ ରାଜ୍ୟକୁ ଅଧିକା ଟୀକା ଦିଆଯାଉଛି, ଆମକୁ କମ ଦିଆଯାଉଛି।
ଆଉ ତମେ କ'ଣ ବସ, ତମେ କ'ଣ କରୁଛ ଏ କାହାର? ନବୀନ ପଟ୍ଟନାୟକ 21 ବର୍ଷ କ'ଣ ନେଉଟେଇଛ ହେ? ଖାଲି କେବଳ ପିପିଲି ଏରିଆରେ ଯେଉଁ ଭଳିଆ ରୋଡ଼ ଅବସ୍ଥା, ଜଳସେଚନ ନାହିଁ, କିଛି ନାହିଁ। ଫ୍ରି ଛାଡ଼ି ଦିଅନ୍ତ ତ ଲୋକେ କ'ଣ ଦେଖନ୍ତେ। ଆଉ ସେଠି 100ଟା ଖଣ୍ଡେ MLA, ମନ୍ତ୍ରୀ, ସବୁ ଲୋକ ପଇସା ଗୁଡ଼ାକ ନେଇକି ଏଇଠି ଚାରିଆଡ଼ୁ ବାଣ୍ଟିକି ଭୋଟ ନେଇ ଗୋଟେ ପତିଆରା କରୁଛ, ଲଜ୍ଜା ଲାଗୁନି?
ତାହେଲେ ଆପଣ କହୁଛନ୍ତି ଯେତିକି ଟୀକା କେନ୍ଦ୍ର ଦଉଛି ଠିକ ଅଛି, ଯେତିକି ଟୀକା କେନ୍ଦ୍ର ଦଉଛି ଠିକ ଅଛି।
କୋଉଟା ନାଇଁ, ନାହିଁ ତ। 80 ଭାଗ ପରା କେନ୍ଦ୍ର ଖାଲି। ଆଉ ଏ ମେଳା କ'ଣ କରିବେ, ଟୀକା କ'ଣ କରିବେ? ତାଙ୍କ ହାତରୁ ଆଣୁଛନ୍ତି। ନବୀନ ବାବୁ ପ୍ରହସନ କରନି, ତୁରନ୍ତ ପଇସା ଦେଇ ଟୀକା ଆଣି ଜନସାଧାରଣଙ୍କୁ ଦିଅ। ଲୋକଙ୍କ ଜୀବନ ସମସ୍ୟା ଏଠି, ଜୀବନ ମରଣ ସମସ୍ୟା ଏଠି, ଆଉ ଅପେକ୍ଷା କରନି।
ପୁରା ଆଉ ଗୋଟେ କଥା ହଉଛି ଯେ ପିପିଲି ଉପନିର୍ବାଚନ ଆଉ ମାତ୍ର 5 ଦିନ ରହିଲା ମଝିରେ, ଆପଣଙ୍କ ପ୍ରାର୍ଥୀ ତ କୋଭିଡ ପୀଡ଼ିତ, ସେଠି ପ୍ରଚାର ଆଜି ବିଜେପି ବିଜେଡି ଜୋରଦାର ପ୍ରୋଫାଇଲରେ ପ୍ରଚାର କରୁଛି।
ଆମେ ସମସ୍ତେ ଲାଗିଯାଇଛୁ। ଆରେ ସେ ଯେତେ ଯାହା କରନ୍ତୁ, ନବୀନ ଯେଉଁ ପ୍ରକାର ଯାଆନ୍ତୁ, ମୋଦି ଯେମିତି ଆସନ୍ତୁ, ତାଙ୍କର ଇଏ ପ୍ରଧାନ ଯାଆନ୍ତୁ କିଏ ଆଉ କିଏ ଆସନ୍ତୁ, କଂଗ୍ରେସର ଭଲ ପୋଜିସନ୍। ଆମର ପଇସା ନାହିଁ, କିଛି ନାହିଁ। ପ୍ରତିଦିନ 400 500 ମୋଟର ସାଇକେଲରେ ମୁଁ ବୁଲୁଛି। ମୁଁ ଯାହା ଦେଖୁଛି, ଲୋକ ପଇସା ନ ନେଇ ଆମକୁ ସମର୍ଥନ ଜଣାଉଛନ୍ତି। କାରଣ ମହତାବ ସମୟରେ ସେପଟେ ଏରିଆଟା ପୁରା ଗ୍ରୀନ୍, ବଢ଼ିଆ ଚାଷ, ବଢ଼ିଆ ରୋଡ଼ କରିଥିଲେ ମହତାବଜୀ। ସେତେବେଳେ କଲେଜ କରିଥିଲେ ମହତାବଜୀ, ହାଇସ୍କୁଲ କରିଥିଲେ ମହତାବଜୀ, ଯାହା କରିଥିଲେ ମହତାବଜୀ। ତେଣୁ ଲୋକ କହିଲେଣି, ଯେଉଁ ଦଳ କଂଗ୍ରେସ ଦଳ ମହତାବଜୀଙ୍କ ଦଳ ଥିଲା ମୂଳରୁ, ସେଇ ଦଳକୁ ସମର୍ଥନ କରିବା, ଏ 2 ଜଣଠୁ ଖାଇଯାଅ। ଏତିକି ପଇସା ବାବାରା ମୁଁ ବୁଲୁଛି, MLA ଗୁଡ଼ାକ ମନ୍ତ୍ରୀ ଗୁଡ଼ାକ ଥୋଳି ଧରିକି ବୁଲୁଛନ୍ତି, ଆଉ ପୁଲିସ ବାଲା ତାଙ୍କର ଛଡ଼େଇକି ନେଉଛନ୍ତି। ଏବେ ଦିନ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ନାଲି ଗାଡ଼ିରେ ପୋଲିସ ଲୋକକୁ ନେଇକି ତାଙ୍କ ଘରେ ପହଞ୍ଚେଇ ଦେଲେ। ଇଆଡ଼େ 50 ଲକ୍ଷ ବିଜେପିର ଯାଇଥିଲା, ବିଜେପି କହୁନି ମୋର, ବିଜେଡ଼ି କହୁନି ମୋର ଟଙ୍କା କ'ଣ ସ୍ୱର୍ଗକୁ ଗଳିଲା 50 ଲକ୍ଷ? ଲଜ୍ଜା। ପଇସା ଦେଇ ଭୋଟ ନେବା ବିଜେଡ଼ି ବିଜେପି ଯେଉଁ ପ୍ରହସନ, 2024ରେ ଆର ଜବାବ ଦେବେ ଜନସାଧାରଣ।
ଏ ପିପିଲିରେ କ'ଣ ଆପଣଙ୍କର ଟିକେ ପ୍ରଚାର କମ୍ ହେଇଯାଉନି ବିଜେପିରେ ଯେହେତୁ?
ନାଇଁ ନାଇଁ, ଆମେ ବହୁତ ଆମର ସ୍ଲୋ ପ୍ରଚାର। ଏତେ ପଇସା କେଉଁଠୁ ଆଣିବୁ ଆମେ? କିଏ ଦେବ? ସେ ତ ରୋଗରେ ପଡ଼ିଛି। ଆମେ ଦଳ ପାଇଁ ଯାଉଛୁ, ଟଙ୍କାଟେ କାହାଠୁ ନେଇନୁ, ନେବାର ନାହିଁ। ଦଳ ଆଇଡ଼ିଓଲୋଜିରେ ଯାଉଛୁ ଆମେ, କ୍ୟାଡର ଦଳକୁ ଜିତେଇବା ପାଇଁ ଆମେ ବିନା ପଇସାରେ କାମ କରୁଛୁ। ଖୁବ୍ ବଢ଼ିଆ ହେବ।
ସୁରାଇ, ଆଉ ଗୋଟେ କଥା ହେଉଛି ଯେ ହାଇଦର ଭଳିଆ ଗୋଟେ ଡ୍ରେଡେଡ୍ କ୍ରିମିନାଲ କାଲି ଆସିକି ଚିକିତ୍ସାଧୀନ ଅବସ୍ଥାରେ ସେଠୁ ଫେରାର ହେଇଯାଉଛି, କେମିତି ଆଇନ ଶୃଙ୍ଖଳା?
ଏ ଜାଣିଶୁଣି ଜାଣିଶୁଣି ପଇସା ଦେଇକିରି ସେ ନେଇଗଲା, ଆଉ କ'ଣ ପଳେଇଲା। ଆଉ ଭୋଜନ ଦେଇଦେଇଛି, ନିଶା ଦେଇଦେଇଛି, ବିରିୟାନୀ ଦେଇଦେଇଛି। ସେ ଅର୍ଡ଼ର ହେଲା ତାର ବୁର୍ଲା, ବୁର୍ଲାରୁ ଆଇଲା କଟକ, କଟକରୁ ପ୍ଲାନିଂ କରି ସେ ତ ନିଜେ ଦୌଡ଼ି ପାରୁନି, ଗଲା କେମିତି? ପୁରା ଷଡ଼ଯନ୍ତ୍ର କରି ସେ ଯାଇଛି ଏବଂ ଏ ପୁଲିସଙ୍କର ପକେଟରେ ଭର୍ତ୍ତି କରି ଆଖିରେ ଆଙ୍ଗୁଠି ଗେଞ୍ଜି କାଲି ସମସ୍ତଙ୍କ କୋବା କରି ଏ କୋଲାପ ସରକାର, ଯେଉଁ ନବୀନ ସରକାର, ଆଇନ ଶୃଙ୍ଖଳା ନାହିଁ, ଡେଲି ରେପ୍, ଡେଲି ଚୋରି, ଡକାୟତ, ଏଭଳିଆ ଦୁର୍ଦ୍ଦାନ୍ତ ଡକାୟତ ଫେରାର ହେଇଛି।